ନିରାକରଣ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଆଶିଷ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ସମ୍ମାନିତ ଅତିଥି ମୁନିଗୁଡ଼ା ଥାନାଧିକାରୀ ଶ୍ରୀମତୀ ସୌଦାମିନୀ ବେହେରା ଉପସ୍ଥିତ ରହିଥିଲେ। ଡକ୍ଟର ଶ୍ରୀ ଆଶିଷ କୁମାର ପଣ୍ଡା ଫାଇଲେରିଆ ନିରାକରଣ ବିଷୟରେ ଆଲୋକପାତ କରିଥିଲେ ଏବଂ ପ୍ରଥମେ ମୁଖ୍ୟ ଅତିଥି ଶ୍ରୀମତୀ ନୁଣ୍ଡୁକା ଉକ୍ତ କାର୍ଯ୍ୟକ୍ରମର ଫିତା କାଟି ଶୁଭ ଉଦ୍ଘାଟନ କରି ଔଷଧ ସେବନ କରିଥିବା ପରେ ଉପସ୍ଥିତ ସମସ୍ତ ସାମ୍ବାଦିକ ଓ ଅନ୍ୟମାନେ ମଧ୍ୟ ଔଷଧ ସେବନ କରିଥିଲେ। 400 ବିଏଲ୍ଓମାନଙ୍କୁ ନେଇ ଫାଇଲେରିଆ ନିରାକରଣ ପ୍ରତ୍ୟେକ ଗାଁ ଗାଁରେ ଔଷଧ ସେବନ କରାଇବାର କାର୍ଯ୍ୟକ୍ରମ ରହିଛି। 10 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ କରାଯିବ ବୋଲି ଡକ୍ଟର ଶ୍ରୀ ଆଶିଷ କୁମାର ପଣ୍ଡା ଗଣମାଧ୍ୟମକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅନିଲ କୁମାର ବେହେରା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ସଂଯୁକ୍ତା ଗମାଙ୍ଗ, ମହିଳା ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ଡାଳିମ୍ବ ନାୟକ, ସ୍ୱାସ୍ଥ୍ୟ ମହିଳା କର୍ମୀ ପଦ୍ମିନୀ ସାହୁ, ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମକୁ ଡକ୍ଟର ଅନିଲ କୁମାର ବେହେରା, ଦିବେଶ କୁମାର ଜାନି, ବିଏମ୍ ସୌଦାମିନ ମଲ୍ଲିକ, ଏଲ୍ଏଚ୍ଏଲ୍ ପଦ୍ମିନୀ ସାହୁ, ଏସ୍ଡବ୍ଲ୍ୟୁଏଫ୍ ଦାମିନୀ ହିଆଲ, ଏସ୍ଡବ୍ଲ୍ୟୁଏଫ୍ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ doctor Ashish Kumar Panda, medical officer in charge, CHC Muniguda.
Sir, ଆଜିର ଯୋଉ ଫାଇଲେରିଆ ଦିବସ, କଣ କଣ ସଚେତନ କଲେ?
ଆଜି ଆମର ସମଗ୍ର ରାଜ୍ୟସ୍ତରୀୟ ଏଇଟା ଷ୍ଟାର୍ଟ ହେଉଛି ପ୍ରୋଗ୍ରାମଟା, ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଫ୍ରମ୍ 10ରୁ 19। ଏଥିରେ ଆମେ ତିନିଟା ବଟିକା ଦଉଛୁ, Ivermectin, DEC and albendazole, according to height and age group. ଆଉ ମୁଁ ସମସ୍ତଙ୍କୁ, ଆମର ମୁନିଗୁଡ଼ାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ରୂପେ ଆମର ସହଯୋଗ କରିବେ ଡ୍ରଗ୍ ଆଡମିନିଷ୍ଟ୍ରେସନ ଡିଏ ମାନଙ୍କୁ ଓ ମେଡିସିନକୁ ସମସ୍ତେ ସେବନ କରି ଫାଇଲେରିଆର ମୂଳୋତ୍ପାଟନ କରିବାରେ ଆମକୁ ସାହାଯ୍ୟ କରିବେ।
ମୋ ନାଁ ସଂଯୁକ୍ତା ଗମାଙ୍ଗ। ମୁଁ ପବ୍ଲିକ ହେଲ୍ଥ ଏକ୍ସଟେନସନ ଅଫିସର ଅଛି। ତ ଆମେ ଏଇ ଯୋଉ ମାନେ ଫାଇଲେରିଆ ଆମେ ନିରାକରଣ ପାଇଁ ଯୋଉ ଆମେ ପ୍ରୋଗ୍ରାମଟା କରୁଛୁ, ଆଜିଠୁ ଆମର ଶୁଭାରମ୍ଭ କରିଛୁ। ତ ଏଇ ଯୋଉ ପ୍ରୋଗ୍ରାମ ସକ୍ସେସ ହେବା ପାଇଁ ଆମେ ଗ୍ରାସ ରୁଟରୁ ଆମେ ପ୍ରତ୍ୟେକ ମାନେ ଭିଲେଜରେ ମାନେ ସେନ୍ସିଟାଇଜେସନ ମିଟିଂ କରିଛୁ, ଯାହାକି ଆମେ ସ୍କୁଲ ପିଲାଙ୍କୁ ନେଇକି ବି ରାଲି କରିଛୁ, ଏସଏଚଜି ମାଙ୍କୁ ନେଇକି ରାଲି କରିଛୁ। ଦେନ୍ ଆମେ ପ୍ରତ୍ୟେକ ମାନେ ଗାଁରେ ବି ଆମେ ସଚେତନତା କରେଇଛୁ, ଯାହାଫଳରେ କି ଆମେ ଆଶା କରୁଛୁ ଯେ ଏଇ ପ୍ରୋଗ୍ରାମଟାକୁ ସମସ୍ତେ ମାନେ ମେଡିସିନ ଖାଇକି ମାନେ ସକ୍ସେସଫୁଲ କରେଇବେ ଏବଂ ଆମେ ଏଇ ମାନେ ରୋଗଟାକୁ, ଯୋଉଟା କି ଫାଇଲେରିଆ ବୋଲି ଆମେ କହୁଛେ, ସେ ରୋଗକୁ ଆମେ ମୂଳୋତ୍ପାଟନ କରିବା। ତ ଏଇଥିରେ ଆମେ ମାନେ 140, sorry, 44, 444 ଡିଏମକୁ ଆମେ ସିଲେକ୍ସନ କରିଛୁ। ତାପରେ ସେମାନଙ୍କୁ ସୁପରଭାଇଜନ କରିବା ପାଇଁ ଆମର ସିଏଚ ଅଛନ୍ତି, ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଫିମେଲ ଅଛନ୍ତି। ତାପରେ ଆମର ବ୍ଲକ ଲେଭେଲର ମାନେ ଅଫିସିଆଲ ମାନଙ୍କୁ ବି ଆମେ ସୁପରଭିଜନ ପାଇଁ ଆମେ ଦେଇଛୁ। ଆଉ ଏଇ ମେଡିସିନର କୌଣସି ମାନେ ସାଇଡ ଇଫେକ୍ଟ ହବ ନାହିଁ। ବାଇଚାନ୍ସ ଯଦି କିଛି ମାନେ ମାଇନର ହୁଏ, ତ ଆମ ଆରଆରଟି ଟିମକୁ ଆମେ କରିଛୁ। ତ ଯଦି କୌଣସି ଜାଗାରୁ କିଛି ମାନେ ପ୍ରୋବ୍ଲେମ କିଛି ଦେଖାଗଲେ, ଆମେ ସେ ଆରଆରଟି ଟିମକୁ ଆମେ ପଠେଇକି ଆମେ ସେମାନଙ୍କୁ ଚିକିତ୍ସା ଯୋଗେଇବୁ। ତ ଆମେ ଆଶା କରୁଛୁ ସମସ୍ତେ ଯେମିତି ଏ ମେଡିସିନଟାକୁ ମାନେ ଖାଇକି ଆମ ମୁନିଗୁଡା ବ୍ଲକକୁ ଆମେ କେମିତି ଫାଇଲେରିଆରୁ ମୁକ୍ତ କରିବା, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।